ଭୟଙ୍କର ଯାତ୍ରୀବାହୀ ବିମାନ ଦୁର୍ଘଟଣା ଘଟିଛି। କାଜାକିସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣା ଘଟିଛି ଏବଂ ଆକତାଉରେ ଜରୁରୀ ଅବତରଣ କରିବା ଠିକ୍ ପୂର୍ବରୁ ଏ ଅଘଟଣ ଘଟିଛି। ଦୁର୍ଘଟଣାଗ୍ରସ୍ତ ବିମାନଟି ଆଜରବୈଜାନ ଏୟାରଲାଇନ୍ସର ଅଟେ। 72 ଯାତ୍ରୀଙ୍କୁ ନେଇ ବିମାନଟି ବାକୁର ଗ୍ରୋଜନି ଯାଉଥିଲା। ପ୍ଲେନ୍ଟି ଜରୁରୀ ଅବତରଣ ଅନୁମତି ମାଗିବାର ଠିକ୍ କିଛି ସମୟ ଭିତରେ ଏହି କ୍ରାଶ ହୋଇଛି। କ୍ରାଶ ହୋଇଥିବା ବିମାନଟି ହେଉଛି ଆଜରବାଇଜାନ ଏୟାରଲାଇନ୍ସର। ବିମାନରେ 67 ଜଣ ଯାତ୍ରୀ, 5 ଜଣ କ୍ରିଉ ମେମ୍ବର ଥିଲେ। 2 ଦିନ ତଳେ ବ୍ରାଜିଲର ଦକ୍ଷିଣ ଭାଗରେ ଅବସ୍ଥିତ ପର୍ଯ୍ୟଟନ ସହର ଗ୍ରାମାଡୋରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିଲା।
Да. Смотри, как летит.
ଲଗାତାର ଦୁଇ ଦୁଇଟି ବଡ଼ ବିମାନ ଦୁର୍ଘଟଣା ପରେ ସାରା ବିଶ୍ୱରେ ଭୟର ବାତାବରଣ ଦେଖିବାକୁ ମିଳିଛି।
Боже мой, вот военный аэропорт, да, запасной. Так, вот все здесь сейчас. Пытался.
କାଜାକସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣା।
Все упало.
ଅକ୍ତାଉରେ ଜରୁରୀ ଅବତରଣ କରିବା ଠିକ୍ ପୂର୍ବରୁ ଏ ଅଘଟଣ ଘଟିଛି।
Красный тоже сигнал бедствия подал?
ଦୁର୍ଘଟଣାଗ୍ରସ୍ତ ବିମାନଟି ଆଜରବୈଜାନ ଏୟାରଲାଇନ୍ସର। 72 ଯାତ୍ରୀଙ୍କୁ ନେଇକି ବିମାନଟି ଯାଉଥିଲା ଏବଂ ଜରୁରୀ ଅବତରଣ ମାତ୍ର କିଛି ସମୟ ପୂର୍ବରୁ ଏ ଅଘଟଣ ଘଟିଛି, ଯେଉଁଠି 67 ଜଣ ଯାତ୍ରୀ ଥିଲେ, 5 ଜଣ କ୍ରିଉ ମେମ୍ବର ଥିଲେ।
Вон, смотри, как летит. Боже мой, вот военный аэропорт, да, посмотри, запасной.
ଏହାର ଠିକ୍ 2 ଦିନ ପୂର୍ବରୁ ଆମେ ଦେଖିଥିଲୁ କି ବ୍ରାଜିଲର ଦକ୍ଷିଣ ଭାଗରେ ଅବସ୍ଥିତ ପର୍ଯ୍ୟଟନ ସହର ଗ୍ରାମାଡୋରେ ବିମାନ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 10 ଜଣ ଯାତ୍ରୀଙ୍କର ମୃତ୍ୟୁ।
Так, вот все здесь сейчас. Пытался. Забахнулся, все упало.
ଏବଂ ଆଜି ଆଉ ଏକ ଅଘଟଣ କାଜାକସ୍ତାନରେ ଘଟିଛି, ଯେଉଁଠି 72 ଯାତ୍ରୀ ଥିଲେ ଏ ବିମାନରେ ଏବଂ ଜରୁରୀକାଳୀନ ଅବତରଣର ଠିକ୍ କିଛି ସମୟ ପୂର୍ବରୁ ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳୁଛି।
И все. Красный тоже сигнал бедствия подал? Да. Вон, смотри, как летит.
ପ୍ଲେନ୍ରେ କୌଣସି ତ୍ରୁଟି ଅନୁମାନ କରିଥିବା ନେଇ ଜରୁରୀ ଅବତରଣ କରିବାକୁ ଯାଉଥିଲା ବୋଧହୁଏ ପ୍ଲେନ୍ଟି ଏବଂ ତା ପୂର୍ବରୁ ଏଭଳି ଅଘଟଣ ଘଟିଛି।
Боже мой, вот военный аэропорт, да, посмотри, запасной. Так, вот все здесь сейчас.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରବାସୀ ଓଡ଼ିଆ, ଯିଏକି କାଜାକସ୍ତାନରେ ଅଛନ୍ତି, ସମୀର ଆମ ସହିତ ଯୋଡ଼ି ହେଉଛନ୍ତି, ସମୀର ସ୍ୱାଇଁ।
Забахнулся, все упало.
ସମୀର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏଇ ଦୁର୍ଘଟଣା ବାବଦରେ କ'ଣ କହିବେ କି କେମିତି ଏ ଦୁର୍ଘଟଣା ଘଟିଲା?
Красный тоже сигнал бедствия подал?
ଯାହା ଭିଡିଓ ଆମେ ଦେଖୁଛୁ କି ଠିକ୍ ଜରୁରୀ ଅବତରଣ କରିବାକୁ ଯାଉଥିଲା ପ୍ଲେନ୍ଟି, ଆଉ କିଛି ସମୟ ଭିତରେ ଲ୍ୟାଣ୍ଡ ବି କରିଥାନ୍ତା, କିନ୍ତୁ ତା ପୂର୍ବରୁ ଦୁର୍ଘଟଣା।
ଏଇଟା ଆଜରବୈଜାନ ଏୟାରଲାଇନ୍ସ ଫ୍ଲାଇ କରୁଥିଲା ବାକୁରୁ Grozny, it's province of Russia in Chechnya. ସେଠାରେ ଫଗ୍ କଣ୍ଡିସନ ଯୋଗୁଁ ଡାଇଭର୍ଟ ହେଇଥିଲା Aktau airport, which is located in Caspian Sea in Kazakhstan. ତ ସେଠାରେ ଏମର୍ଜେନ୍ସି ସିଚୁଏସନ ଯୋଗୁଁ କ୍ରାସ୍ ହେଇଛି।
Sir, extreme weather condition, human error ନା ଟେକ୍ନିକାଲ ଏରର, ପ୍ରାଥମିକ ଭାବେ କ'ଣ ଆସୁଛି ସାମ୍ନାକୁ?
ସେଥିରେ around 67 passenger ଥିଲେ। ଏଥିରେ Technical error. Aktau was very much clear sky, ତ ଟେକ୍ନିକାଲ ଏରର ଯୋଗୁଁ ସେଟା କ୍ରାସ୍ ହେଇଛି।
ଓକେ।
Weather condition was bad in Grozny, which was the destination airport.
Okay.
ତ ସେଠାରୁ ଡାଇଭର୍ଟ ହେଲା ପରେ ଏଠାରେ ଆସି କ୍ରାସ୍ ହେଲା। ସେଥିରେ 67 ପ୍ୟାସେଞ୍ଜର ଥିଲେ, 62 passenger and 5 crew totally.
ହଁ।
ଏବେ 26 କ୍ରିଟିକାଲ କଣ୍ଡିସନରେ ଅଛନ୍ତି। Out of 26, 13 serious condition.
କେତେ ଜଣଙ୍କର ଡେଥ୍ ସାର୍ କନଫର୍ମ କରାଯାଉଛି? ସାର୍, କେତେ ଜଣଙ୍କର ଡେଥ୍ ହେଇଯାଏ କନଫର୍ମ ହେଲାଣି?
13 people on very critical condition. ଏବେ ତ ଏଠିକାର ହସ୍ପିଟାଲ ଡେଥ୍ ଷ୍ଟେଟମେଣ୍ଟ ଦେଇନି, କିନ୍ତୁ 13 ଡେଥ୍ ହେବାର ସମ୍ଭାବନା ଅଛି।
ଓକେ।
ଆଉ 42 ଏବେ ଠିକ କଣ୍ଡିସନରେ ଅଛନ୍ତି, ଯେଉଁମାନେ ଆଉଟ୍ ଅଫ୍ କ୍ରିଟିକାଲ ସିଚୁଏସନ। ଏଇଟା ହିଁ ଅପଡେଟ୍।
ଓକେ ସାର୍, କିନ୍ତୁ ଆମେ ଯେଉଁ ଚିତ୍ର ଦେଖୁଛୁ ଏ ଭିଡ଼ିଓ ଫୁଟେଜରେ, ଜରୁରୀ ଅବତରଣ କରିବାକୁ ଯାଉଥିଲା, ତ ଏକ୍ସଟ୍ରିମ୍ ୱେଦର କଣ୍ଡିସନକୁ ନେଇକି ପୂର୍ବରୁ ଯେ ପାଇଲଟ ଥିଲେ ତାଙ୍କୁ ଧାରଣା ଥିଲା, ଯେଉଁଥିପାଇଁ ଅବତରଣ କରିବାକୁ ଯାଉଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଅବତରଣ ପୂର୍ବରୁ ଏଭଳି ଅଘଟଣ।
ଏଠି ଯାହା କହୁଛନ୍ତି ଯେ ବାର୍ଡ ହିଟ୍ ହେଇଥିଲା ତା ଇଞ୍ଜିନରେ, କିନ୍ତୁ ଏଇଟା କନଫର୍ମ ନୁହେଁ।
ହଁ।
ସେଟା ଆସିଲା ପରେ ବି ତିନି ଚାରି ଥର ସର୍କଲ କରିଥିଲା ରନୱେ ଉପରେ, କିନ୍ତୁ 3 କିଲୋମିଟର ପୂର୍ବରୁ ଏମର୍ଜେନ୍ସି ଲ୍ୟାଣ୍ଡ କରିବା ଆଗରୁ କ୍ରାସ୍ ହେଇଛି।
ହଁ। ସାର୍, ପାଇଲଟ ଲାଷ୍ଟ ମେସେଜ କ'ଣ ଦେଇଥିଲେ, ତାକୁ ନେଇକି କିଛି ସୂଚନା ଆସୁଛି କି?
ସେଇଟା ଏବେ ନାହିଁ, କିନ୍ତୁ ସେମାନେ SOS message alert କରିଥିଲେ, ଯୋଉଗୁଡାକ କ୍ରାସ୍ ପୂର୍ବରୁ ଏୟାରଲାଇନ୍ସ ମାନେ ବେସିକଲି ନୋ କନଭେ କରନ୍ତି ଟାୱାରକୁ। ସେ ଅଲରେଡି କରିସାରିଥିଲେ ସେ ମେସେଜ।
ସାର୍, ଉଡ଼ାଣ ଭରିବା ପୂର୍ବରୁ ବା ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ କମ୍ୟୁନିକେଟ୍ ତ କରାଯାଇଥିବ ନା ୱେଦର କଣ୍ଡିସନକୁ ନେଇକି?
ଏଇଟା ଆକ୍ଚୁଆଲି ଡେଷ୍ଟିନେସନ କାଜାକସ୍ତାନ ନଥିଲା, ଏଇଟା ଆଜରବୈଜାନ କ୍ୟାପିଟାଲ ବାକୁରୁ ଯାଉଥିଲା Chechnya capital Grozny, which is a province of Russia. ସେଠାରେ ୱେଦର କଣ୍ଡିସନ ସିଭିୟର ଥିବାରୁ ଏଇଟା ଡାଇଭର୍ଟ ହେଇଥିଲା କାଜାକସ୍ତାନକୁ ଲ୍ୟାଣ୍ଡ କରିବା ପାଇଁ।
ଓକେ। ଓକେ।
ତେଣୁକରି Aktau sky was very much clear. ଆପଣ ଯଦି ସେ ଭିଡିଓ ଦେଖିବେ, ଏଇଟା ଭେରି ମଚ୍ କ୍ଲିୟର ସ୍କାଏ।
ହଁ।
କିନ୍ତୁ ତାର ଟେକ୍ନିକାଲ ଫଲ୍ଟ ଏବେ ତ ଇମିଡିଏଟଲି ଜଣା ପଡିବନି, ସେଟା ଇନଭେଷ୍ଟିଗେଟ ହେଲା ପରେ ଜଣା ପଡିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୀର ସ୍ୱାଇଁ ଥିଲେ, କାଜାକସ୍ତାନର ପ୍ରବାସୀ ଓଡ଼ିଆ, ଯିଏକି ଏ ପୁରା ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ କି କେମିତି ଏ ଘଟଣା ଘଟିଲା ଏବଂ ଯାହା କହୁଥିଲେ କି ଏବେ ବି 42 କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ଏଥିସହିତ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। କିନ୍ତୁ ବଡ଼ କଥା ହେଲା କି ଏହା ପୂର୍ବରୁ, ଠିକ୍ ଦୁର୍ଘଟଣା ପୂର୍ବରୁ ପାଇଲଟ ମେସେଜ ମଧ୍ୟ ଦେଇଥିଲେ ଏବଂ ୱେଦର କଣ୍ଡିସନକୁ ନେଇକି ପ୍ଲେନ୍ ଡାଇଭର୍ଟ ବି ହେଉଥିଲା, ଜରୁରୀ ଅବତରଣ କରିବାକୁ ଥିଲା, କିନ୍ତୁ ତା ପୂର୍ବରୁ ପ୍ଲେନ୍ଟି କ୍ରାଶ କରିଥିଲା, ଯେଉଁଥିରେ 72 ଯାତ୍ରୀ ଥିଲେ, 67 ଜଣ ପ୍ୟାସେଞ୍ଜର ଥିଲେ ଏବଂ 7 ଜଣ, 5 ଜଣ କ୍ରୁ ମେମ୍ବର ବି ଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀ ସମୀର ସ୍ୱାଇଁ ଥିଲେ, ଅଧିକ ଆଲୋଚନା କରୁଥିଲେ। ବିମାନରେ 75ରୁ ଅଧିକ ଯାତ୍ରୀ ଥିଲେ, କିନ୍ତୁ ବୋଧହୁଏ ଶୀତଦିନ, ଫଗ୍, କୁହୁଡ଼ି ଏସବୁ କାରଣ ଥିଲା ଯେଉଁଥିପାଇଁ ବିମାନଟି ଜରୁରୀ ଅବତରଣ କରିବାକୁ ଯାଉଥିଲା ତାର ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ, କିନ୍ତୁ ତା ପୂର୍ବରୁ, ଜରୁରୀ ଅବତରଣ ପୂର୍ବରୁ ହିଁ ଏ ଦୁର୍ଘଟଣା ଘଟିଲା, ଯାହାକୁ ନେଇକି ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏଥିରେ 42 ଜଣଙ୍କର ସ୍ଥିତି ଏବେ ସଙ୍ଗୀନ ରହିଛି, ଯେଉଁମାନେ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ମାତ୍ର 2 ଦିନ ପୂର୍ବରୁ ଆମେ ଦେଖିଥିଲୁ ବ୍ରାଜିଲର ଗ୍ରାମାଡୋରେ ବିମାନ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି କାଜାକସ୍ତାନର ଏ ଖବର, କାଜାକସ୍ତାନରେ ଜରୁରୀ ଅବତରଣ ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଅତ୍ୟଧିକ କୁହୁଡ଼ି, କୋହଲା ପାଗ, ତା ଭିତରେ ଏକ୍ସଟ୍ରିମ୍ ୱେଦର କଣ୍ଡିସନ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଥିବା ନେଇ ପ୍ରାରମ୍ଭିକ ଭାବେ ଅନୁମାନ କରାଯାଉଛି। ତଦନ୍ତ ଜାରି ରହିଛି, ରିପୋର୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ମାତ୍ର 2 ଦିନ ଅନ୍ତରାଳରେ ଦୁଇ ଦୁଇଟି ବଡ଼ ବିମାନ ଦୁର୍ଘଟଣା, ଯାହାକୁ ନେଇକି ପୁରା ବିଶ୍ୱବାସୀ ଆଚମ୍ବିତ ଅଛନ୍ତି ଏବଂ ଏକ ଡର ମଧ୍ୟ ସମସ୍ତଙ୍କ ଭିତରେ ଏହି ବିମାନ ଦୁର୍ଘଟଣାକୁ ନେଇକି, କାରଣ ଦୁଇ ଦୁଇଟି ଦୁର୍ଘଟଣା, ଗୋଟିଏ 2 ଦିନ ପୂର୍ବରୁ ଗ୍ରାମାଡୋରେ ହେଇଥିଲା, ଯାହାକି ଦକ୍ଷିଣ ବ୍ରାଜିଲରେ ରହିଥିଲା ଏବଂ ଆଜି କାଜାକସ୍ତାନରେ ଜରୁରୀ ଅବତରଣ ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପାଇଲଟ ଜଣକ ଶେଷ ମେସେଜ ମଧ୍ୟ ଦେଇଥିଲେ ୱେଦର କଣ୍ଡିସନକୁ ନେଇକି, ଯାହା ବର୍ତ୍ତମାନ ସମୟରେ ପାଣିପାଗ ରହିଛି ତାକୁ ନେଇକି ସୂଚନା ଦେଇଥିଲେ ବା ମେସେଜ ଦେଇଥିଲେ, କିନ୍ତୁ ତା ପୂର୍ବରୁ ଜରୁରୀ ଅବତରଣ କରିବାକୁ ଥିଲା ଏ କଣ୍ଡିସନକୁ ନେଇକି। ହେଲେ ଦୁର୍ଭାଗ୍ୟବଶତଃ ଜରୁରୀ ଅବତରଣର ଠିକ୍ ପୂର୍ବରୁ এই ଦୁର୍ଘଟଣା ଘଟିଲା, ଯେଉଁଥିରେ 42 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ଏପର୍ଯ୍ୟନ୍ତ କନଫର୍ମ କରାଯାଇ ନାହିଁ କେତେ ବ୍ୟକ୍ତିଙ୍କର, କେତେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, କିନ୍ତୁ 72 ଜଣ ଯାତ୍ରୀ ମୋଟ ଥିଲେ ଏବଂ 5 ଜଣ କ୍ରୁ ମେମ୍ବର ଏଥିରେ ଥିଲେ। 67 ଜଣ ପ୍ୟାସେଞ୍ଜରକୁ ନେଇକି ଏଇ ବିମାନଟି ଯାଉଥିଲା। ପାଖାପାଖି 72ରୁ ଅଧିକ, ପାଖାପାଖି 75 ଯାତ୍ରୀ ଥିଲେ ଏବଂ କାଜାକସ୍ତାନରେ ବିମାନ ଦୁର୍ଘଟଣା ହେବା ଅନେକ ସମୟରେ ଆମେ ଦେଖିଛୁ, ବିମାନ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, କେତେବେଳେ ହ୍ୟୁମାନ୍ ଏରର, କେତେବେଳେ ଟେକ୍ନିକାଲ ଏରର ଏବଂ ବେଳେବେଳେ ଏକ୍ସଟ୍ରିମ୍ ୱେଦର କଣ୍ଡିସନ ପାଇଁ ମଧ୍ୟ ପ୍ଲେନ୍ କ୍ରାଶର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏଭଳି ସମୟରେ କାଜାକସ୍ତାନର ଏକ ବିମାନ ଯାହା ଯାତ୍ରୀଙ୍କୁ ନେଇକି ଯାଉଥିଲା, ଯେଉଁଥିରେ 67 ପ୍ୟାସେଞ୍ଜର ଥିଲେ, ସେ ସମୟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ଚିତ୍ର ବେଶ ଦୁଃଖଦାୟକ, ଯେଉଁଠି ଠିକ୍ ଅବତରଣ ପୂର୍ବରୁ ପ୍ଲେନ୍ କ୍ରାଶ କରିଛି।